ବର୍ଷ ବୟସରେ ନିଜ ଦୁଇ ଗୋଡ଼ ଅଚଳ ହୋଇଯିବା ପରେ ଜୀବନ ପ୍ରତି ବୈରାଗ୍ୟ ଆସିଥିଲା। ଗୋଟିଏ ସମୟରେ ଆତ୍ମହତ୍ୟା ପାଇଁ ମନ ବଳାଇଥିବା କମଳାକାନ୍ତ ଆଜି ସଫଳତାର ଶିଖରରେ। ବିନା ଔଷଧରେ କେବଳ ଫିଜିଓଥେରାପି ଚିକିତ୍ସା କରି ଆଜି ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଫିଜିଓଥେରାପି ସହ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ହ୍ୱିଲ୍ ଚେୟାରରେ 213 କିଲୋମିଟର ମାତ୍ର 23 ଘଣ୍ଟାରେ ଅତିକ୍ରମ କରି ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। 2016ରେ ସେ ଭୁବନେଶ୍ୱରରେ ହ୍ୱିଲ୍ ଚେୟାର ମାରାଥନରେ ପ୍ରଥମେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 21 କିଲୋମିଟର ହାଫ୍ ମାରାଥନ 23 ଥର, 42 କିଲୋମିଟର ଫୁଲ୍ ମାରାଥନ 16 ଥର ସମ୍ପୂର୍ଣ୍ଣ କରିବା ସହ ଓଡ଼ିଶା ହ୍ୱିଲ୍ ଚେୟାର ବାସ୍କେଟବଲ୍ ଟିମ୍ର ଅଧିନାୟକ ଅଛନ୍ତି। ଏଥିସହ ସେ ସର୍ବଭାରତୀୟ ସ୍ତରରେ ସନ୍ତରଣ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ନିଜ ବଡ଼ ଭଉଣୀଙ୍କ ତ୍ୟାଗ ପାଇଁ ଆଜି ଏହା ସମ୍ଭବ ହୋଇପାରିଥିବା କହିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ନିଆଜପୁରର କମଳାକାନ୍ତ ନାୟକ। ଲକ୍ଷ୍ୟ ଏବେ ଅଲିମ୍ପିକ୍। ଏଥିପାଇଁ ସେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଠିନ ଅଭ୍ୟାସ କରୁଛନ୍ତି। ପୁରୀ ପୌର ସଦନରେ ଅନୁଷ୍ଠିତ All Odisha Physiotherapy Service Association ସମ୍ମିଳନୀରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କମଳାକାନ୍ତ ବାଣ୍ଟିଛନ୍ତି ଜୀବନର ସଂଘର୍ଷର କାହାଣୀ।
ମୋ ଲାଇଫ୍ରେ ଫିଜିଓଥେରାପିର ଭୂମିକା ତ ସବୁକିଛି, କାହିଁକିନା ଯେତେବେଳେ ମୋତେ ସର୍ଜରୀ କରିଦେଲା ପରେ ଡକ୍ଟର କହିଲେ ଯେ ତୁ ଆଉ କେବେ ଲାଇଫ୍ରେ ଚାଲିପାରିବୁନୁ। ଏଇଟା ବି ସତ, ମୁଁ ଆଉ କେବେ ଲାଇଫ୍ରେ ଚାଲିପାରିଲିନି, କିନ୍ତୁ ଆଜି ଯାହା ବି ବନେଇଛି ଏସବୁର ମୂଳ କାରଣ ହେଉଛି ଫିଜିଓଥେରାପି। ମୁଁ ଏଇ କହିବି କି ଦେଖ, ସବୁବେଳେ ଆମେ ଆମ ନିଜର ନେଗେଟିଭିଟିକୁ ଚିନ୍ତା କରିବା, ନିଜକୁ ଅନ୍ୟ ସହିତ ତୁଳନା କରିବା ଅପେକ୍ଷା ସବୁବେଳେ ଭାବ କି ଅନ୍ୟ ଲୋକଙ୍କଠୁ ମୋର ଅଧିକ କ'ଣ ଅଛି ବା ମୁଁ ତାଠୁ ଛୋଟ ଜିନିଷ ଅଧିକ କ'ଣ କରିପାରିବି, ୟାର ଉପରେ ଫୋକସ୍ କର, ତ ଲାଇଫ୍ରେ ନିଶ୍ଚିନ୍ତ ସକ୍ସେସ୍ ହେବ।